Hello guys, welcome back our new vlog. ଆପଣମାନଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେଁ। ଆଉ ଏଇଟା ଆମେ ବଡ଼ବଙ୍ଗଲା ମନ୍ଦିରନୁ ପଳେଇ ଆସିଥିଲୁ। ତାପରେ ଯାଇକି ଏଇଟା ଆମେ ଆସିଛୁ ଭୁବନେଶ୍ୱର ମନ୍ଦିର। ଆମେ ବ୍ଲଗ୍ କାଁ ଯେ ଦେଉନାହିଁ କି କାଁ ଯେ କି ସବୁବେଳେ ଖାଲି ପୂଜାର ଭିଡ଼ିଓ ଦେଉଥିଲେ ଆପଣମାନେ ବି ବୋର୍ ହେଇଯିବେ। କାଁ କର୍ମା, ନବରାତ୍ର ତ ଚାଲୁଛେ ଆଉ ଏନ୍ତେ ପୂଜାର ଭିଡ଼ିଓ ହିଁ ଆସ୍ବା, ଅଲଗା ଭିଡ଼ିଓ ତ ଆସି ନାଇଁ ପାରେ କିଛି ନାଇଁ। ଫିର୍ ବି ମୁଇଁ 2-3 ଦିନ ପୁରା ଗ୍ୟାପ୍ ରଖିଦେଲି। ଯେତେ ହେଇପାରିଲା ଆମେ ବୁଲା କେନ୍ଦ୍ରା ୟା କିଛି ବି ହେଇଛେ ବ୍ଲଗ୍ ଯେତେ ବନେଇଛେ ତ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କର୍ମି। ଆମେ ଏଇଟା ପଳେଇ ଆସିଥିଲୁ ଭୁବନେଶ୍ୱର ମନ୍ଦିର। ଆଉ ଆପଣ ଚାଲୁନ୍ ଦେଖମା ବ୍ଲଗ୍, ଆଜିର ବ୍ଲଗ୍ କାଣା ହଉଛେ କାଣା ନାଇଁ। ତାପରେ ଆମେ ଭୁବନେଶ୍ୱରୀ ମନ୍ଦିରନୁ ପଳେଇ ଆସିଥିଲୁ। ତାପରେ ଆମେ ଆସିଥିଲୁ ଏଇଟା ଗୋଲ ବଜାର, ଯେନ୍ଟାକି ଦୁର୍ଗା ମନ୍ଦିର ହେନ୍କେ ଆସିଲୁ। ତ ଏଇଟା ଆମେ ଯାଉଥିଲୁ ଗୋଲ ବଜାର ଆଡ଼ୁ। ଆଉ ଆଜି ନବରାତ୍ର ଲାଗି ତ ସବୁବେଲେ ଖାଲି ପୂଜାର ହିଁ ଭିଡ଼ିଓ ଆସବା, ଆପଣମାନେ ବୋର୍ ବି ହେଇପାରିବେ। ଯେନ୍ମାନଙ୍କୁ ଭଲ୍ ଲାଗୁଛେ ବ୍ଲଗ୍ ଦେଖିବେ, ଯେମାନଙ୍କୁ ବ୍ଲଗ୍ ଭଲ୍ ନାଇଁ ଲାଗ୍ବା ବ୍ଲଗ୍ ନାଇଁ ଦେଖିବେ।
ଏହି ଚଳିତ ଶାରଦୀୟ
ତାପରେ ଆମେ ଏଇଟା ଗୋଲ ବଜାରରୁ ଆଲତି ଫାଲତି ଦେଖିଲୁ, 8:30 ବଜେ ସରିଲା। ତାପରେ ଏକରେ ଆମେ ଏଇଟା ଆସୁଥିଲୁ। ଏଦିନ ସବୁଆଡ଼େ ଲାଇଟ୍ ଫାଇଟ୍ରେ ସଜା ହେଇଛେ, ଆପଣମାନେ ଜାଣିଥିବେ। ଆଉ ମୁଇଁ ସମଲେଇ ମନ୍ଦିର ଯିମି ଯିମି କହୁଛେଁ, ବିଲକୁଲ ଯାଇ ନାଇଁ ପାରବାର୍। କାଁ ଯେ କି ଦୁଇ ଟାଇମ୍ ଆମେ ସକାଳ ଟାଇମ୍ରେ ବି ମନ୍ଦିର ଯାଉଛେ, ସନ୍ଧ୍ୟା ଟାଇମ୍ରେ ବି ମନ୍ଦିର ଯାଉଛେ। ତ ସନ୍ଧ୍ୟା ଟାଇମ୍ରେ ଫିର୍ ସବୁଆଡ଼େ ଆଲତି ଫାଲତି ଦେଖିକିନା ପୁରା 8:30 9 ହେଇଯାଉଛେ, ତ ଯାଇ ନାଇଁ ହେବାର୍ କିଛି ନାଇଁ। ତାପରେ ଏଇଟା ଆମର ପଡ଼ା ବାଟୁ ଆସିଥିଲୁ, ଏଇଟା ଅଧା ନ ଅଧା ପୁରା ସଜା ହେଇଥିଲା। ତ ଏଥର କାଣା ବନା ହଉଛି ଆପଣମାନେ ଜାଣିଥିବେ। ଆଉ ସ୍ୱର୍ଗ, ନର୍କ, ପାତାଳ ଏଇଟା ସବୁ ବନା ହଉଛେ। ତ ଏଇଟା ସବୁ କିଛି କଲର୍ ଫଲର୍ ମାରିଥିଲେ ଅଧା ଅଧା, ମୁଁ ଯେତେବେଳେ ବ୍ଲଗ୍ ଭିଡ଼ିଓ ବନେଇଥିଲି। ତ ତାପରେ ଏଇଟା ଅଧା ବନା ହେଇଥିଲା ଆଉ ଇଆଡ଼େ ଏଇଟା କମ୍ପ୍ଲିଟ୍ ନାଇଁ ହେଇଥାଇ। ତ ମୁଇଁ ଏଇଟା ଭିଡ଼ିଓ କରିଥିଲି। କମ୍ପ୍ଲିଟ୍ ହେଲା ଭିଡ଼ିଓ ମାନେ ବି ଆପଣମାନଙ୍କୁ ଲାଷ୍ଟରେ ଦେଖିବେ, ଲାଷ୍ଟରେ ମୁଇଁ ଦେଇଦେଇଛେ କମ୍ପ୍ଲିଟ୍ ହେଲା ଭିଡ଼ିଓ ବି। ଆଉ ଇନୁ ଆମର ଯେନ୍ ଅଛେ ମନ୍ଦିରଟା, ସେନୁ ଏଇଟା ଭଗବାନ ବନା ହଉଥିସନ୍। ଇନୁ ଗଣେଶ ମହାପ୍ରଭୁ ବି ବନା ହେସି ଆଉ ଦୁର୍ଗା ମହାପ୍ରଭୁ ବି ବନା ହେସି ଇନୁ। ତାପରେ ଏଇଟା ଆମେ ଘରକେ ପଳେଇ ଆସିଥିଲୁ ନ। ତାପରେ ଏଇଟା ମୋର୍ ବାପା ଯାଇଥିଲେ ବଜାର, ତ ବଜାରନୁ କାଣା କାଣା ସାମାନ ଆଣିଛନ୍ ଯେ ଆପଣମାନେ ଦେଖି ପକଉନ୍। ଏ ଯେନ୍ ପୂଜା ହଉଛେ ଆମର୍ ଘର ତଲେ, ଘରେ ବି ପୂଜା ହଉଛେ, ଘର ତଲେ କହୁଛେଁ, ଘରେ ବି ପୂଜା ହଉଛେ। ତ ସେଥିର୍ଲାଗି ପ୍ରସାଦ ପୁର୍ସି ସବୁ କିଛି ଏଇଟା ଅନା ହେଇଛେ, ବେଲେ ଏଇଟା ସବୁ ଆଣିଥିଲେ। ଆଉ ଏଇଟା ମୁଇଁ ଫାଷ୍ଟିଂ ଲାଗି ଜଷ୍ଟ ଗୋଟେ ଜିନିଷଟେ ବନଉଥିଲି, ଯେନ୍ଟାକି ଆଲୁ ଭଜା। ମୁଇଁ ଏ ରେସିପିଟା ୟୁଟ୍ୟୁବରେ ଦେଖିଲି, ଦେନ୍ ତାପରେ ମୁଇଁ ବନେଇଛେଁ। ଫାର୍ଷ୍ଟ ଆମେ ରିଫାଇନ୍ ଅଏଲ୍ ନେଇଥିଲି, ତାପରେ ସବୁ ଆଲୁକେ ମୁଇଁ ଗୋଲ ଗୋଲ କରିକିନା କାଟି ଦେଇଥିଲି। ଆଉ ତାପରେ ଏକିରି ମୁଇଁ ଟିକେ ଲାଲ ଲାଲ ହେବାର୍ ତକ୍ ଭାଜି ଦେମି। ଆଉ ତାପରେ ଏକିରି ଆପଣଙ୍କୁ ମୁଇଁ ବତଉଛେଁ, ଭଲ୍ ଲାଗୁଥିଲା। ଯେନ୍ମାନେ ଫାଷ୍ଟିଂ ରଖିଛନ୍ ସେମାନେ ଖାଇପାରବେ। ତ ହେଟା ମୁଇଁ ବନେଇଥିଲି, ଭଲ୍ ଲାଗୁଥିଲା। ଆଉ ୟୁଟ୍ୟୁବ୍ ଜଷ୍ଟ ଦେଖୁଥିଲି ଆଉ ଭିଡ଼ିଓ ବି ଆସିଲା, ତ ମୁଇଁ ଦେଖିଲି ଆଉ ସାଙ୍ଗେ ସାଙ୍ଗେ ମୁଇଁ ବି ବନେଇ ପକାଲି। କାହିଁକିନା ଆମ ଘରେ ସେଦିନ ବି ମିକ୍ସ ତରକାରୀ ରନ୍ଧା ହେଇଥିଲା, ତାପରେ ଖଟା ରନ୍ଧା ହେଇଥିଲା, ଭାତ ରନ୍ଧା ହେଇଥିଲା। ତ ମିକ୍ସ ତରକାରୀ ମୋତେ ଟିକେ ଭଲ୍ ନାଇଁ ଲାଗେ। ପ୍ରାୟ ମୋର୍ ମା ଅଛି ସେ ଫାଷ୍ଟିଂ ଲାଗି ବୋଲିକିନା ମିକ୍ସ ତରକାରୀ ରାନ୍ଧୁଛେ। ଆଉ ବେଲେ ହେଥିର୍ଲାଗି ବୋଲିକିନା ମୁଇଁ କହିଲି ଏଇଟା ମୁଇଁ ବନାସି ବୋଲିକିନା, ତ ଇ ରେସିପିଟା ମୁଇଁ ଟ୍ରାଏ କଲି ଆଉ ଆପଣମାନଙ୍କ ସାଙ୍ଗେ ମୁଇଁ ଏଇଟା ସେୟାର କର୍ମି। ଆଉ ଆଲୁକେ ମୁଇଁ ଏଇଟା ନେଇଥିଲି, 3ଟା ଆଲୁ ନେଇଥିଲି ଆଉ ସବୁ ଗୋଲ ଗୋଲ କରିକିନା କାଟି ଦେଇଥିଲି। ଆଉ ତାପରେ ଯାଇକି ରିଫାଇନ୍ ଅଏଲ୍ ଦେଇ ଦେଇଥିଲି। ତାପରେ କି ରିଫାଇନ୍ ଅଏଲ୍ରେ ତାପରେ ଆମେ ଟିକେ ଏଇଟା ଭାଜିଦେମା, ଟିକେ ରେଡ଼୍ ବ୍ରାଉନ୍ ହେବାର୍ ତକ୍ ଭାଜିଦେମା। ଆଉ ଭଲ୍ ଲାଗୁଥିଲା। ମୁଇଁ ଟିକେ ମଝିରେ ଧ୍ୟାନ ନାଇଁ ଦେଲି ବେଲେ ଆଲୁ ଟିକେ ଏନ୍ତା ହେଇଗଲା, ଟିକେ ଭାଙ୍ଗି ଭାଙ୍ଗି ଗଲା। ନହେଲେ ଯଦି ଆପଣମାନେ ଧ୍ୟାନ ଦେଇକିନା କଲେ ଏକରେ ଭଲ୍ ହେସି ସବୁ ଜିନିଷଟା। ମୁଇଁ ତ ଟିକେ ବିଜି ଥିଲି, କାଁ ଗୋଟେ କରୁଥିଲି, ତ ଧ୍ୟାନ ନାଇଁ ଦେଲି ବେଲେ ଯେତେବେଲେ ଘାଣ୍ଟୁଥିଲି ତ ଫାଲ୍ ହେଇଗଲା ସେଟା। ଆଉ ସେଟା ଇଗ୍ନୋର କରବେ। ତାପରେ ମୁଇଁ ଆଲୁକେ ଭାଜିକିନା ଗୁଟେ ସାଇଡ଼୍ରେ ରଖିଦେଲି। ତାପରେ ସେହି କରେଇରେ ମୁଇଁ ଟିକେ ତେଲ ନେଲି, ରିଫାଇନ୍ ଅଏଲ୍ ନେଲି। ଆପଣମାନେ ଜରୁର ବନାବେ, ଫାଷ୍ଟିଂରେ ବି ବନେଇ ପାରବେ ଆଉ ଆପଣମାନେ ଯେଉଁ ସୋଚ୍ ଖାଇବାର୍ ଲାଗି, ଭାତରେ ଖାଇବାର୍ ଲାଗି ବି ବନେଇ ପାରବେ। ତ ମୁଇଁ ଇନୁ ଦେଖୁନ୍ ଜିରା ଦେଇଦେଲି ଆଉ ଜିରାକେ ଟିକେ ଫୁଟବାର୍ ଲାଗି ଛାଡ଼ିଦେଲି। ତାପରେ ମୁଇଁ ଇନୁ ଦେଇଦେଲି ଲିସିଙ୍ଗା ପତର ଦେଇଦେଲି। ତାପରେ ମୁଇଁ ଇନୁ କଞ୍ଚା ମିର୍ଚା ଦେଇଦେଲି, କାଟି କାଟିକିନା ଛୋଟ ଛୋଟ ପିସ୍ କରିଦେଲି। ଗୁଟେ ହିଁ ମିର୍ଚା ନେଇଥିଲି, ବେଶୀ ନାଇଁ। ତାପରେ ମୁଇଁ ଇନୁ ଅଦାର ପେଷ୍ଟ ଦେଇଦେଲି। ଆଉ ଅଦାର ପେଷ୍ଟ ଆପଣମାନେ ଯଦି ଏନ୍ତା ଖାଇବେ ତ ଅଦା ରସୁଣ ପେଷ୍ଟ ଦେଇପାରିବେ ଆଉ ତାର ସାଙ୍ଗେ ପିଆଜ ବି ଦେଇପାରିବେ। ଲେକିନ୍ ମୁଇଁ ଏଇଟା ଜଷ୍ଟ ଫାଷ୍ଟିଂ ଲାଗି ବନଉଥିଲି, ତ ସେଥିଲାଗି ମୁଇଁ କିଛି ଦେଇନାହିଁ। ତାପରେ ଦେଖୁନ୍ ଅଦାକେ ଦେଇଦେଲି, ଟିକେ ଭାଜିଦେଲି, ଟିକେ ଭାଜି ହେଲା ଲେଖେନ୍ କରିଦେଲି ମସଲା। ତାପରେ ମସଲା ହେଇସାରିଲା ବାଦ ତାପରେ ଆମେ ସବୁ ଆଲୁକେ ଦେଇଦେମା, ତାପରେ ଆମେ ଭଲସେ ମିକ୍ସ କରିଦେମା।
ଆଉ ମୁଇଁ ଭାବୁଥିଲି କି କେନ୍ତା ଲାଗ୍ବା, କେନ୍ତା ନାଇଁ ବୋଲିକିନା, ଲେକିନ୍ ଟେଷ୍ଟ ଭଲ୍ ଥିଲା, ଭଲ୍ ଲାଗଲା। ଆଉ କାଁ କାଁ କିନି ମୁଇଁ ବ୍ଲଗ୍ ଦେଖୁଥିସି, ଯେନ୍ଟା ଭଲ୍ ଲାଗ୍ସି ମୁଇଁ ସେଟା ହିଁ ବନାସି ଆଉ ଟ୍ରାଏ କର୍ସି, ଭଲ୍ ଲାଗୁ ୟା ନାଇଁ ଲାଗୁ। ସବୁ ଜିନିଷ୍ ଟ୍ରାଏ କରବାର୍ କଥା, ନୂଆ ନୂଆ ଜିନିଷ୍। ଆଜକାଲି ସବୁ କିଛି ଭିଡ଼ିଓ କରୁଛନ୍, ତ ତାଙ୍କର୍ନୁ ବି ଶିଖବାର୍ କଥା, ନିଜେ ବି ବନାବାର୍ କଥା। ତାପରେ ଏଖନ୍ ମୁଇଁ ତାପରେ ଦେଇଦେମି, ରେଡ଼୍ ଚିଲି ପାଉଡ଼ର ଦେଇଦେମି। ହଉ, ତାପରେ କି ରେଡ଼୍ ଚିଲି ପାଉଡ଼ର, ତାପରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମି, ତାପରେ ଯାକି ଟିକେ ହଳଦୀ ପାଉଡ଼ର ଦେଇଦେମି। ଆଉ ଏଇଟା ତାପରେ ଆମେ ଭଲସେ ମିକ୍ସ କରିଦେମା। ଆଉ ଟିକେ ମୁଇଁ ଇନୁ ଦେଇ ଦେଇଥିଲି, ଲେମ୍ବୁ ରସ ବି ଦେଇ ଦେଇଥିଲି, ସେଟା ଲାଷ୍ଟରେ ପଡ଼ବା। ତ ତାପରେ ସବଜି ମସଲା ହେଟା ଦେଇଦେଲି। ସବଜି ମସଲା ଦେଇକିନା ତାପରେ ଆମେ ଏଇଟା ଭଲସେ ମିକ୍ସ କରିଦେମା। ଆଉ ମିକ୍ସ କରି ସାରିଲା ବାଦ ଲାଷ୍ଟରେ ଦେମା ଆମେ ଲେମ୍ବୁ ରସ ଦେମା, ତାପରେ ଭଲସେ ମିକ୍ସ କର୍ମା। ଆଉ ଏନ୍ତା ହିଁ ବନା ହେଇଥିଲା। ଆଉ ସିମ୍ପଲ୍ ସେ, ଆପଣମାନେ ବି ବନଉନ୍। ଆଉ ବହୁତ ଇଜି ରେସିପିଟେ ଏ ଭଜା। ଆମେ ସବୁବେଲେ କାଣା କି ଯେନ୍ସି ଭଜା ଭାଜିଲେ ଖାଲି ତେଲରେ ଭାଜି ଦେସୁଁ, ଲେକିନ୍ ଆପଣମାନେ ଏନ୍ତା କରିକିନା ଭାଜିବେ, ବହୁତ ଟେଷ୍ଟ ଲାଗ୍ସି ଆଉ ଭଲ୍ ବି ଲାଗ୍ସି। କାହିଁକିନା ମୁଇଁ ବନେଇକିନା ଖାଇଲି ସେଦିନ, ମୋତେ ବେଶୀ ଭଲ୍ ଲାଗଲା। ତ ହେଥିଲାଗି ଆପଣମାନଙ୍କ ସାଙ୍ଗେ ଟିକେ ରେସିପି ବି ସେୟାର କରିଦେଲି। ଆଉ ଏଦିନ ଖାଲି ପୂଜାର ଭିଡ଼ିଓ ହେଇଯାଉଛେ ବୋଲିକିନା ମୁଇଁ ଟିକେ ବ୍ଲଗ୍ ଦେବା ନାଇଁ କିଛି ନାଇଁ, ଆପଣମାନେ ବୋର୍ ହେଇଯିବେ ବୋଲିକିନା। ତାପରେ ଏନେ ଲାଷ୍ଟ ମୁଇଁ ଟିକେ ଲେମ୍ବୁର ରସ ଦେଇଦେଲି। ତାପରେ ଆମେ ଭଲସେ ମିକ୍ସ କରିଦେମା। ଆଉ ତାପରେ କି ୟାଚିନ୍ ତ ଦଶରା ବି ସରିଯିବା, ମୁଇଁ ନୂଆ ନୂଆ ଭିଡ଼ିଓ ଆନମି ହେବା ବେଲେ, କାହିଁକିନା ୟାଚିନ୍ ପୂଜାର ଖାଲି ଭିଡ଼ିଓ ଦେଇ ଦଉଛେ। ତ ସେଥିର୍ଲାଗି ବୋଲିକିନା ବ୍ଲଗ୍ 2 ଦିନ ତକ୍ ମୁଇଁ ଆଉ ଦେବି ନାଇଁ କି କିଛି ନାଇଁ, ଆଉ ଭିଡ଼ିଓ ବନେଇବି ନାଇଁ। ତାପରେ ଭଲସେ ମିକ୍ସ କରିଦେମା। ତାପରେ ଯାଇକିରି ମୁଇଁ ଲାଷ୍ଟରେ ଦେଇଦେମି ଧନିଆ ପତର। ତାପରେ ଆମେ ଭଲସେ ମିକ୍ସ କରିଦେମା, ଆମର ହେଇଯିବା, ରେଡ଼ି ହେଇଯିବା ଆମର ଆଲୁ ଭଜା। ଆପଣମାନେ ବି ଇ ରେସିପିଟା ଜରୁର ଟ୍ରାଏ କରୁନ୍। ତାପରେ ଆମେ ଇଟା ବାହାରି ପଡ଼ଲୁ ଟିକେ ମାର୍କେଟ। ମାର୍କେଟରେ ଥିଲା ଟିକେ କାମ, ତ ଯାଉଥିଲୁ ଏଇଟା। ଆଉ ରାତିରେ ବହୁତ ଭଲ୍ ଲାଗ୍ସି, କାଏଁଯେ କି ସବୁଆଡ଼େ ଲାଇଟ୍ ଲାଇଟ୍ରେ ଖାଲି ସଜା ହେଇଛେ ବୋଲେ ଭଲ୍ ଲାଗ୍ସି। ଦିନ ବେଲା କାଣା କିଛି ଜଣା ନାଇଁ ପଡ଼େ। ଆଉ ତାପରେ କି ମୁଇଁ ଇଆଡ଼ୁ ଯେତେବେଲେ ରିଟର୍ନ ଆସ୍ମି, ତ ଆମର୍ ପଡ଼ାର ଆପଣମାନଙ୍କ ସାଙ୍ଗେ ସେୟାର କରିଦେମି। ରାତିରଟା ବି ସେୟାର କରମି, ରାତିରଟା ନେକ୍ସଟ ବ୍ଲଗ୍ରେ ଆସ୍ବା, ଲେକିନ୍ ଦିନ ବେଲାଟା ବି ସେୟାର କରିଦେମି, କେନ୍ତା ସଜା ହେଇଛେ କେନ୍ତା ନାଇଁ, ଆପଣମାନଙ୍କୁ ଜଷ୍ଟ ଟିକେ ଟିକେ ଦେଖେଇଦେମି। ତ ବାଟେ ଆସିଲା ବେଳେ ଯେତେଟା ବି ମଣ୍ଡପରେ ବସା ହେଇଥିଲା, ତ ମୁଇଁ ସେନୁ ଟିକେ ଟିକେ ଭିଡ଼ିଓ କରିଛେ, ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦଉଛେ, ଆପଣମାନେ ଦେଖି ପକଉନ୍। ଆଉ ଏଇଟା ଯେନ୍ ଦେଖିଲି, ଏଇଟା ମହାନ୍ତି ପଡ଼ାର ଏ। ତାପରେ ଆମେ ଏଇଟା ପାର୍ଲର ପଲେଇ ଆସିଲୁନ, ପାର୍ଲରରେ ଟିକେ କାମ ଥିଲା। ତାପରେ କାମ କୁମି ସାରିକିନା ତାପରେ ଆମେ ଗୋଲ ବଜାର ଗଲୁ, ଗୋଲ ବଜାରରେ କିଛି ଘିନା ବିନା କଲୁ। ଆଉ ତାପରେ ୟାକିର୍ ଆମେ ରିଟର୍ନ ଫିର୍ ଘର ପଲେଇ ଆସିଥିଲୁନ। ଆଉ ଟିକେ ପାର୍ଲରରେ ଖାଲି ଥିଲା ଯେ ଜଲ୍ଦି ଜଲ୍ଦି କାମ ସାରିକିନା ପଳେଇ ଆସିଲୁ। ଫିର୍ ବି ଘଣ୍ଟେରେ ସବୁ କିଛି ବୁଲି କିନ୍ଦ୍ରିକିନା ସବୁଆଡ଼େ ଭିଡ଼ିଓ କରିକିନା ବି ପଲେଇ ଆସିଲି। 12 ବଜେ ଗଲୁ ଆମେ, 1 ବଜେ ତକ୍ ଫିର୍ ରିଟର୍ନ ଏଇଟା ପଲେଇ ଆସିଥିଲୁନ। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେନ୍ତା ଲାଗଲା, କେନ୍ତା ନାଇଁ, ଜରୁର ବତାବେ। ଆଉ ଯଦି ଆପଣମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ ବୋଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦିଅନ୍, ଯେତେ ଭିଡ଼ିଓ ଅପଲୋଡ଼ କରିମି ଆପଣମାନଙ୍କ ଟିକେ ନୋଟିଫିକେସନ୍ ଜଲ୍ଦି ଯିବା। ଆଉ ପ୍ଲିଜ୍ ଆପଣମାନେ ଟିକେ ଲାଇକ୍ ବି ଦେଇଦଉନ୍, କମେଣ୍ଟ ବକ୍ସରେ କମେଣ୍ଟ କରିଦଉନ୍, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦଉନ୍। ଆପଣମାନଙ୍କ ଲାଗି ନୂଆ ନୂଆ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ଜରୁର ସେୟାର କରିମି। ଆଉ ପ୍ଲିଜ୍ ଟିକେ ମୋର ବ୍ଲଗ୍କେ ଟିକେ ସପୋର୍ଟ କରୁନ୍। ଆଉ ଯଦି ଆପଣମାନେ ମୋର ବ୍ଲଗ୍ ନୂଆ ଅଛନ୍ ତ ଜଲ୍ଦି ଜଲ୍ଦି ଆପଣମାନେ ଟିକେ ସବସ୍କ୍ରାଇବ୍ ବି କରିଦଉନ୍।
ଇନୁ ଖାଲି ଷଣ୍ଢ ମାନେ ଦୌଡ଼େଇ ଜାନିଛନ୍। ତୋର କପଡ଼ା ଦେବୁ କାଁ? ରେକ୍ସେନା।
ତାପରେ ଏଇଟା ରାବଣ ମାନଙ୍କର ମୁଡରେ କଲର୍ ଫଲର୍ କରାହେଇଥିଲା, ଶୁଖା ହେଇଥିଲା ଏଇଟା। ଆଉ ରାବଣ ପୋଡ଼ା ଅଛି ମଙ୍ଗଳବାର ଦିନ ଦଶମୀରେ, ତ ଏଇଟା ସବୁ କିଛି କରାହେଇଥିଲା। ତାପରେ ଏଠି ଭିତରେ ଏଇଟା ସବୁ କିଛି କମ୍ପ୍ଲିଟ୍ ହେଇସାରିଥିଲା ନ, ମୁଁ ଏଇଟା ପଲେଇ ଆସିଥିଲି ନ। ତ ଆପଣଙ୍କ ସାଙ୍ଗେ ଟିକେ ଟିକେ ସେୟାର କରିଦେଉଛେ। ଆଉ ଆଜିର ବ୍ଲଗ୍ କେନ୍ତା ଲାଗଲା, କେନ୍ତା ନାଇଁ, ଜରୁର ବତାବେ। ଯଦି ଭଲ ଲାଗଲା ବୋଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ଆଉ ଏଇଟା ହଉଛି ଦଲେପଡ଼ାର ଦୁର୍ଗା ମା ଯେନ୍ଟା କି, ଆଉ ଆପଣମାନେ ଦେଖି ପକଉନ୍ ଆଉ ଆପଣମାନେ ବି ଦେଖି ଆସୁନ୍।